କଟକ ସଦର 42 ମୌଜା ଅନ୍ତର୍ଗତ ରାଉତରାପୁର ନିବାସୀ ସମାଜସେବୀ, ସାରସ୍ୱତ ସାଧକ ତଥା ଜ୍ୟୋତିର୍ବିଦ ରଘୁନାଥ ମାଝୀଙ୍କୁ ତାଙ୍କ ଏକାଦଶ ଦିବସରେ ସାଂସ୍କୃତିକ ସଂଗଠନ ସରସ୍ୱତୀ କଳା ପରିଷଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ସଭାରେ ଉପଦେଷ୍ଟା ବିକ୍ରମ ନନ୍ଦ, ଉପସଭାପତି ପ୍ରଫୁଲ୍ଲ ଦାସ, ସମ୍ପାଦକ ନାଟ୍ୟକାର ଅଶୋକ କୁମାର ପଟ୍ଟନାୟକ, ସହସମ୍ପାଦକ ଦୈତାରୀ ପ୍ରଧାନ, ସଂଯୋଜକ ଶ୍ରୀଧର ସ୍ୱାଇଁ, ସାମ୍ବାଦିକ ଚକ୍ରବର୍ତ୍ତୀ ଅତା, ବିଶ୍ୱନାଥ ସାହୁ, କାହ୍ନୁଚରଣ ଗୋଛାୟତ, ଅଜିତି ରାଉତ, ଗୀତିକାର ଇଞ୍ଜିନିୟର ଅମିୟ ପଟ୍ଟନାୟକ, ରଞ୍ଜନ ଜେନା, ସନ୍ତୋଷ ରାଉତ, ବିଶ୍ୱଜିତ ସାହୁ, ପପିନା, ସୂର୍ଯ୍ୟ, ଜୁଜୁ, ବିଶାଳ, ପ୍ରିୟାଂଶୀ, ଅର୍ପିତା, ଶୁଭକାଂକ୍ଷୀ ଓ ପରିଷଦର ଅଭିଭାବକ ଅଭିଭାବିକା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଚକ୍ରବର୍ତ୍ତୀ ଅତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।